ଦିନକୁ ଦିନ ଅଧିକ ଘନଘଟାର ରୂପ ନେଉଛି ଇରାନ ଆଉ ଆମେରିକା ଯୁଦ୍ଧ। ଆମେରିକା ଆଉ ଇସ୍ରାଏଲ ଗୋଟିଏ ପଟେ ଅଛନ୍ତି, ଅନ୍ୟପଟେ ଇରାନ ଆଉ ଗୋଟିଏ ପଟେ ଅଛି। ଉଭୟ ପକ୍ଷ ପରସ୍ପରକୁ ଜୋରଦାର ଆକ୍ରମଣ ଆଉ ପ୍ରତି ଆକ୍ରମଣ କରୁଛନ୍ତି। ୟାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବାସ୍ତବିକ ଏ ଯୁଦ୍ଧ କୁଆଡ଼କୁ ଯାଉଛି, ଏ ଯୁଦ୍ଧରେ କିଏ ଜିତିବ, ଏ ଯୁଦ୍ଧ କେତେ ଦିନ ଚାଲିବ, କିଏ କାହା ପଟରେ ଅଛି। ପ୍ରଥମ କଥା ହେଲା, ଇଏ ହେଉଛି ମଧ୍ୟପ୍ରାଚ୍ୟ ବା ମଧ୍ୟ ଏସିଆ ତାର ମ୍ୟାପ୍। ଏଥିରେ ଆପଣ ଦେଖିବେ ଗୋଟିଏ କଥା ଯେ କେଉଁ କେଉଁ ଦେଶ ଗୁଡ଼ିକ ବର୍ତ୍ତମାନ ଯୁଦ୍ଧର ରୂପ ନେଉଛନ୍ତି ବା ଯୁଦ୍ଧରେ ମୁଖ୍ୟତଃ ଭାଗ ନେବାକୁ ଯାଉଛନ୍ତି ବା କେଉଁ କେଉଁ ଦେଶ ଉପରେ ଏଇ ଯୁଦ୍ଧର ପ୍ରଭାବ ପଡ଼ିପାରେ। ୟା ଭିତରେ ମୁଖ୍ୟ ଆପଣ ଜାଣିଛନ୍ତି ଯେ ଇରାନ ହେଉଛି ପୁରା ଆକ୍ରମଣର କେନ୍ଦ୍ରବିନ୍ଦୁ ଏବଂ ଇରାନ ଯୁଦ୍ଧରେ ଅଛି ହିଁ ଅଛି। ୟା ଛଡ଼ା ଆମେ ଯଦି କହିବା ଇରାନର ଯଦି ଆକ୍ରମଣ କିଏ କରୁଛି ନା ଇସ୍ରାଏଲ ଆକ୍ରମଣ କରୁଛି, ଆମେରିକା ବି କରୁଛି। ଆମେରିକା କେଉଁଠୁ କରୁଛି ନା ଏସବୁ ଦେଶରେ ଯେଉଁଠି ଯେଉଁଠି ତାର ରହିଛି ବେସ୍, ସେ ଦେଶ ଗୁଡ଼ିକ କେଉଁଟା ନା ଆମେ UAE ରହିଛି ଏବଂ କତାର ରହିଛି, ବାହାରିନ୍ ରହିଛି ଏବଂ ସାଉଦି ଆରବ ରହିଛି, ଇରାକ ରହିଛି, ସିରିଆ ରହିଛି, ଜୋର୍ଡାନ ରହିଛି ଏବଂ ତୁର୍କୀରୁ ବି ବର୍ତ୍ତମାନ ନ ହୋଇଥିଲେ ମଧ୍ୟ ଆଗକୁ ହେଇପାରେ, ଇଜିପ୍ଟରୁ ବି ହେଇପାରେ। ତେଣୁ ସେଥିପାଇଁ ଏସବୁ ଦେଶ ଗୁଡ଼ିକ ବର୍ତ୍ତମାନ ଯୁଦ୍ଧରେ ରହିଛନ୍ତି ଏବଂ ସେଇଭଳି ଭାବରେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଇରାନ ପ୍ରତି ଆକ୍ରମଣ କେଉଁଠି କରୁଛି ନା ଇରାନର ଯେଉଁ ରେଞ୍ଜ ରହିଛି, ସେ ରେଞ୍ଜରେ ବହୁତ ଦେଶ ଆସୁଛନ୍ତି। ଇଏ ହେଉଛି ଇରାନର ବର୍ତ୍ତମାନ ଯେଉଁ ତାର ଆମେ ଯଦି କହିବା ମିସାଇଲର ରେଞ୍ଜ, ଏ ମିସାଇଲ ରେଞ୍ଜ ଭିତରେ ଆପଣ ଦେଖିବେ ଯଦି ଚୀନ ଠାରୁ ଆରମ୍ଭ କରିକି ଭାରତ ଠାରୁ ଆରମ୍ଭ କରିକି ଭାରତର ଅନେକ ଅଞ୍ଚଳ ଠାରୁ ଆରମ୍ଭ କରିକି ପାକିସ୍ତାନ ଏବଂ ଆଫଗାନିସ୍ତାନ ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ମଧ୍ୟ ଏସିଆ ଏବଂ ଆଫ୍ରିକାର ଅନେକ ଅଞ୍ଚଳ, ଲିବିଆ, ସୁଦାନ ଏବଂ ଇଥିଓପିଆ ଠାରୁ ଆରମ୍ଭ କରିକି ଏ ବିଶାଳ ଅଞ୍ଚଳ, ରୁଷିଆର ଅନେକ ଅଞ୍ଚଳ ଆସୁଛି। ତେଣୁ ନିହାତି ଭାବରେ ଯଦି ଆଗକୁ ଯୁଦ୍ଧ ବଢ଼େ ହୁଏତ ଏସବୁ ଅଞ୍ଚଳ ବି ଆସିଯାଇପାରେ। ଦ୍ୱିତୀୟ କଥା, ବିଶେଷ ଭାବରେ କେଉଁଠି ରହିବ ନା ବିଶେଷ ଭାବରେ ଇସ୍ରାଏଲରେ ଇରାନ ଆଟାକ୍ କରିବ ଏବଂ ଇସ୍ରାଏଲ ଆଟାକ୍ କଲା ପରେ ଇସ୍ରାଏଲ ଲେବାନନକୁ ବି ଆଟାକ୍ କରିବ ବା କରି ଚାଲିଛି। ତେଣୁ କରିକି ନିହାତି ସେ ଦୁଇଟି ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେବ। ୟା ଛଡ଼ା ଯଦି ଆମେ ମୋଟାମୋଟି ଭାବରେ କହିବା ତାହେଲେ Iran, Bahrain, Saudi Arab, Yemen, Qatar, UAE, Jordan, Iraq, Lebanon, Syria, Egypt ବା ଆଫଗାନିସ୍ତାନ ଇତ୍ୟାଦି ଅଞ୍ଚଳ ହୁଏତ ଯୁଦ୍ଧର ମାନେ ପରିସୀମା ଭିତରକୁ ଆସିପାରେ। ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଇରାନ ଯେଉଁଠି ଯେଉଁଠି ଆକ୍ରମଣ କରିଛି, ବର୍ତ୍ତମାନ ସୁଦ୍ଧା ସାଉଦି ଆରବରେ ଆଟାକ୍ କରିଛି, କୁଏତରେ ଆଟାକ୍ କରିଛି, ବାହାରିନରେ, କତାରରେ ଏବଂ UAEରେ, ଓମାନରେ, ଇରାକରେ, ଜୋର୍ଡାନରେ, ଇସ୍ରାଏଲରେ ଆଟାକ୍ ବର୍ତ୍ତମାନ ସୁଦ୍ଧା କରିଛି। କିଏ? ଇରାନ କରିଛି, ଯେଉଁ କାଉଣ୍ଟର ଆଟାକ୍ କରିଛି ଯେତେବେଳେ ତା ଉପରେ ଆଟାକ୍ ହେଲା। ସେଭଳି ଭାବରେ ଆମେ ଯଦି କହିବା ଇରାନରେ ଯେଉଁ ଆଟାକ୍ ହେଇଛି ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଯେଉଁ ଆଟାକ୍ କରୁଛନ୍ତି ସେଥିରେ ମୁଖ୍ୟତଃ ଇରାନର ଏଇ ଯେଉଁ ମସାଦ ରହିଛି, ବନ୍ଦରବାସ ରହିଛି, ବୁସେର ରହିଛି, ଇସ୍ଫାନ ରହିଛି, ତେହରାନ ରହିଛି, ତବରିଜ ରହିଛି ଇତ୍ୟାଦି, ଆଉ ଛଡ଼ା ବି ଆହୁରି ଅନେକ ଅଞ୍ଚଳରେ ଆଟାକ୍ ହେଇଛି। ତେଣୁ ବର୍ତ୍ତମାନ ଉଭୟ ପକ୍ଷ ପରସ୍ପରକୁ ଆଟାକ୍ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏ ଆଟାକ୍ ଆଉ କାଉଣ୍ଟର ଆଟାକ୍ ପଛରେ ଯେଉଁ ବେସିକ୍ ସାଇନ୍ସ ରହିଛି ବା ଯେଉଁ ମୂଳ କାରଣ ରହିଛି ମୁଁ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି। ବାସ୍ତବିକ ଇଏ ଯୁଦ୍ଧର ମୂଳ କାରଣ ରହୁଛି ଯେଉଁ ଆରବ ୱାର୍ଲଡ ଯେଉଁ ଡିଭାଇଡ୍ ହେଇଛି, ମୁଖ୍ୟତଃ ଗୋଟେ ଇସ୍ରାଏଲ ଆଉ ଇରାନର ତ ଯୁଦ୍ଧ ଚାଲିଛି, ଆମେରିକାର ଯୁଦ୍ଧ ଚାଲିଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଅନେକ ଆରବ ୱାର୍ଲଡରେ, ଅନେକ ଆରବ ଦେଶରେ ମୁସଲିମମାନେ ଅଛନ୍ତି, କିନ୍ତୁ ସେମାନେ ଇରାନ ବିପକ୍ଷରେ କେମିତି ଯାଉଛନ୍ତି? ବାସ୍ତବିକ ଇଏ ହେଉଛି ସିଆ ଆଉ ସୁନ୍ନି ସଂଖ୍ୟା କାରଣ ଯୋଗୁଁ ଯାଉଛନ୍ତି। ଆପଣ ଦେଖିବେ ଯଦି ତାହେଲେ ପ୍ରତ୍ୟେକ ଦେଶର ଏଠି ଆମେ ଗୋଟେ ତଥ୍ୟ ନେଇଛୁ ଯେଉଁଥିରେ ସିଆ ମୁସଲିମଙ୍କର ସଂଖ୍ୟା ଏବଂ ସୁନ୍ନି ମୁସଲିମଙ୍କର ସଂଖ୍ୟା ଦିଆଯାଇଛି। ଇରାନରେ ହେଉଛନ୍ତି 90 ଭାଗ ସିଆ ମୁସଲିମ ଅଛନ୍ତି ଏବଂ ଏଇ ଯେଉଁ ସିଆ ମୁସଲିମଙ୍କର ଧର୍ମଗୁରୁ ହେଲେ ଆପଣଙ୍କର ଏଇ ଯେଉଁ ଆୟାତୁଲ୍ଲା ଖମେନେଇ। ତେଣୁ କରିକି ସେଇଥିପାଇଁ ସିଆ ମୁସଲିମରେ ଯେଉଁଠି ଯେଉଁଠି ଅଛନ୍ତି ସିଆ ମୁସଲିମ ମାନେ, ସେମାନେ ୟାକୁ ସମର୍ଥନ କରୁଛନ୍ତି। କେଉଁଠି ନା ବାହାରିନରେ ରହିଛନ୍ତି 70%, ଇରାନ ଯଦି ଆମେ ଛାଡ଼ିଦେବା ତାପରେ ସର୍ବାଧିକ ଅଛନ୍ତି ବାହାରିନରେ। ସେଭଳି ଇରାକରେ 63% ଏବଂ ଯଦି ଆମେ କହିବା ଜୋର୍ଡାନରେ 2%, ଲେବାନନରେ 36%, ଯେଉଁଥି ପାଇଁ ଲେବାନନ ସମର୍ଥନ ଦେଉଛି କାହାକୁ? ଇରାନକୁ। ଏବଂ କତାରରେ 14%, ସାଉଦି ଆରବରେ 5%, ସିରିଆରେ 13%, ତୁର୍କୀରେ 15%। ଇଏ ସିଆ ପପୁଲେସନ୍। ଅନ୍ୟପକ୍ଷରେ ଯେଉଁଠି ଯେଉଁଠି ବିରୋଧ ହେଉଛି ବା ପ୍ରଚ୍ଛନ୍ନରେ ଯେଉଁମାନେ ଇରାନ ବିରୋଧରେ ଯାଉଛନ୍ତି ସେମାନଙ୍କ ଭିତରେ ଆପଣ ଦେଖିବେ ଯେ ଇଜିପ୍ଟ ହେଉଛି 90% ରହୁଛି କାହାର? ସୁନ୍ନି ମୁସଲିମମାନଙ୍କର। ଏବଂ ଯଦି ଆମେ ଦେଖିବା ସାଉଦି ଆରବରେ 95% ସୁନ୍ନି ମୁସଲିମ, ସିରିଆରେ 74%, ତୁର୍କୀରେ 85% ଏବଂ କତାରରେ 86%, ଜୋର୍ଡାନରେ 92%, ଲେବାନନରେ 22, ଇରାକରେ 34 ଏବଂ ଇରାନରେ 9% ଅଛନ୍ତି ସୁନ୍ନି ମୁସଲିମ।
ତେଣୁ ଏଇସବୁ ସ୍ଥାନରେ ଯେଉଁଠି ଯେଉଁଠି ସୁନ୍ନି ମୁସଲିମଙ୍କ ସଂଖ୍ୟା ଅଧିକ, ସେସବୁ ଦେଶର ଶାସକମାନେ, ଯେହେତୁ ତାଙ୍କ ଦେଶର ପପୁଲେସନ୍ ସୁନ୍ନି ଅଧିକ, ସେମାନେ ସିଆଙ୍କ ବିରୋଧରେ ଅର୍ଥାତ୍ ଇରାନ ବିରୋଧରେ ଯିବା ପାଇଁ ପ୍ରଚ୍ଛନ୍ନ ସମର୍ଥନ ଆମେରିକାକୁ ଯୋଗାଉଛନ୍ତି। ଏବଂ ଯେଉଁଠି ସିଆ ସଂଖ୍ୟା ଅଧିକ, ସେ ଦେଶର ଶାସକମାନେ ସେ ଦେଶ ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରୁଛନ୍ତି। ତେଣୁ ଇଏ ହେଉଛି ମୋଟାମୋଟି ମୂଳ କାରଣ। ଯଦି ମ୍ୟାପ୍ରେ ଆମେ ଏହାକୁ ଦେଖିବା, ତାହେଲେ ଆପଣ ଯଦି କହିବେ, ତାହେଲେ ଇରାନ ତ ଇରାନକୁ କିଏ କିଏ ସମର୍ଥନ କରୁଛନ୍ତି ନା ଇରାକର ଯେଉଁ କୁର୍ଦିସ୍ତାନ ବା ଯେଉଁ ଅଞ୍ଚଳରେ ସିଆ ମୁସଲିମ ବେଶୀ ଅଛନ୍ତି ଏବଂ ଲେବାନନ, ଏମାନେ ଖୋଲାଖୋଲି ସମର୍ଥନ କରୁଛନ୍ତି। ୟା ଛଡ଼ା ଆଉ ଗୋଟେ ରହିଛି କିଏ ନା ଆଉ ଗୋଟେ ରହିଛି ୟେମେନ୍ ରହିଛି। ତେଣୁ ୟେମେନ୍, ଇରାକ, ଇରାନ ଆଉ ଲେବାନନ ଏମାନେ ଗୋଟିଏ ସାଇଡ଼୍ରେ ଅଛନ୍ତି। ତାର ଅପୋଜିଟ୍ ସାଇଡ଼୍ରେ କିଏ ଅଛନ୍ତି, ଅର୍ଥାତ୍ ଆମେରିକାକୁ ପ୍ରଚ୍ଛନ୍ନ ସମର୍ଥନ କିଏ କିଏ କରୁଛନ୍ତି ନା ତାଙ୍କ ଭିତରେ ରହିଛନ୍ତି କିଏ ନା ଗୋଟେ ହେଉଛି ଓମାନ, ଗୋଟେ ହେଉଛି UAE, Saudi Arab, Qatar, Bahrain। ବାହାରିନ୍ର କିଛି ଅଞ୍ଚଳ ରହିଛି ଯେଉଁମାନେ ଇରାନ ସପୋର୍ଟରେ ଅଛନ୍ତି ବା କିଛି ଲୋକ ଅଛନ୍ତି, କିନ୍ତୁ ବାହାରିନ୍ ଏପର୍ଯ୍ୟନ୍ତ ଆମେରିକାକୁ ସପୋର୍ଟ କରୁଛି, ଇସ୍ରାଏଲକୁ ସପୋର୍ଟ କରୁଛି। ଏବଂ ଜୋର୍ଡାନ ଇତ୍ୟାଦି ଦେଶ ରହିଛନ୍ତି, ସିରିଆ ରହିଛି, ସିରିଆର କିଛି ଅଞ୍ଚଳ, ତୁର୍କୀ, ଏମାନେ ଆମେରିକା ଆଉ ଇସ୍ରାଏଲକୁ ପ୍ରଚ୍ଛନ୍ନ ସମର୍ଥନ କରୁଛନ୍ତି। ତ ମୋଟାମୋଟି ଭାବରେ ଇଏ ହେଉଛି ଆରବ ବା ଆମେ ଯଦି କହିବା ମଧ୍ୟ ଏସିଆର ଦୃଶ୍ୟ ରହିଛି। ତେଣୁକରି ମୋଟାମୋଟି ଆମେ ଦେଖିଲେ ଯଦି ସିଆ ବହୁଳ ଜନସଂଖ୍ୟା ଆମେ ଦେଖିବା, ତାହେଲେ ୟେମେନ୍ ଠାରୁ ଆରମ୍ଭ କରିକିରି ଆପଣ ବାହାରିନ୍, କତାର, ୟୁଏଇର କିଛି ଅଞ୍ଚଳ, କୁଏତର କିଛି ଅଞ୍ଚଳ, ଇରାକର କିଛି ଅଞ୍ଚଳ, ଲେବାନନ ସମ୍ପୂର୍ଣ୍ଣ, ଇରାନ ତ ଅଛି ହିଁ ଅଛି, ବାକି ଆଫଗାନିସ୍ତାନ କିଛି ଅଞ୍ଚଳ, ପାକିସ୍ତାନ କିଛି ଅଞ୍ଚଳ, ଏପରିକି ଭାରତର କାଶ୍ମୀର ଅଞ୍ଚଳରେ ଯେହେତୁ ସିଆମାନଙ୍କର ସଂଖ୍ୟା ଅଧିକ ଅଛି, ସେମାନେ ଇରାନ ପାଇଁ ବାହାରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇସବୁ ଅଞ୍ଚଳର ଲୋକ ଇରାନକୁ ସମର୍ଥନ କରୁଛନ୍ତି। ଇଏ ହେଉଛି ଧାର୍ମିକ ଆଧାରରେ ସମର୍ଥନ ଯଦି ଆମେ କହିବା। ତାପରେ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯଦି ରାଜନୀତି ବା ଜିଓ ପଲିଟିକାଲ ଦୃଷ୍ଟିରୁ ଦେଖିବା, ତାହେଲେ ଜିଓ ପଲିଟିକ୍ସ ଦୃଷ୍ଟିରୁ ଆମେ ଦେଖିଲେ ନିହାତି ଭାବରେ ଇରାନ ଏଇ ଯେଉଁ ଯଦି ଆମେ ଦେଖିବା ବର୍ତ୍ତମାନ କିଏ ମଧ୍ୟପ୍ରାଚ୍ୟରେ କିଏ କାହା ପଟରେ ଅଛି, ଆପଣ ଦେଖିବେ ଯେ ପ୍ରୋ ଇରାନ ଫ୍ରଣ୍ଟ ଯେଉଁଟାକ ଗ୍ରୀନ୍ରେ ଅଛି, ପ୍ରୋ ଇରାନ ଫ୍ରଣ୍ଟ କେଉଁଗୁଡ଼ାକ ନା ଯିଏ ଇରାନ ସହିତ ରହିଛି, ଇରାନ ସହିତ ଇରାକ ରହିଛି, ସିରିଆ ରହିଛି, ଲେବାନନ ରହିଛି ଏବଂ ୟେମେନର ଦକ୍ଷିଣ ଭାଗ ରହିଛି ଯେଉଁଠିକି ହୁତି ବିଦ୍ରୋହୀମାନେ ଯେଉଁଠି ଅଛନ୍ତି, ଏବଂ ଲେବାନନରେ ଏଠି ଅଛନ୍ତି କେଉଁମାନେ ନା ହିଜବୁଲ୍ଲା ରହିଛନ୍ତି। ଏବଂ ଇସ୍ରାଏଲର ଯେଉଁ ପାଲେଷ୍ଟାଇନ ଅଞ୍ଚଳ ରହିଛି, ଏଠି ହମାସର ସାମାନ୍ୟ ପ୍ରଭାବ ଯଦିଓ ବେଶୀ ନାହିଁ, ସେ ମଧ୍ୟ ଇରାନ ସପୋର୍ଟରେ ଅଛନ୍ତି। ଅନ୍ୟପକ୍ଷରେ ଆମେ ଯଦି କହିବା ତାହେଲେ ଆଣ୍ଟି ଇରାନ ଫ୍ରଣ୍ଟ, ଆଣ୍ଟି ଇରାନ ଫ୍ରଣ୍ଟରେ କେଉଁମାନେ ଅଛନ୍ତି ନା ଆଣ୍ଟି ଇରାନ ଫ୍ରଣ୍ଟରେ ଆମେ ଯଦି ଦେଖିବା ସାଉଦି ଆରବ ବଡ଼ ଦେଶ ଭାବରେ ଅଛି, ବାହାରିନ୍ ଗୋଟେ ଅଛି ଏବଂ ୟୁଏଇ ରହିଛି ଖୋଲାଖୋଲି, ୟେମେନର ଉତ୍ତର ଭାଗ ରହିଛି ଯେଉଁଟାକ ହୁତି ବିଦ୍ରୋହୀଙ୍କ ସପୋର୍ଟରେ ନାହିଁ ସେ ଅଞ୍ଚଳ ରହିଛି, ଏବଂ ଇସ୍ରାଏଲ ରହିଛି ଏବଂ ସିରିଆର କିଛି ଅଞ୍ଚଳ ରହିଛି। ଏସବୁ ରହିଛନ୍ତି କାହାର ନା ଆଣ୍ଟି ଇରାନ ଫ୍ରଣ୍ଟ ବା ଆମେରିକା ଆଉ ଇସ୍ରାଏଲ ସାଙ୍ଗରେ। ଏବଂ ସେଭଳି ଭାବରେ ୱାଇଲ୍ଡ କାର୍ଡ, ୱାଇଲ୍ଡ କାର୍ଡ ଅର୍ଥ କ'ଣ ନା ୱାଇଲ୍ଡ କାର୍ଡ ହେଉଛି ଏଇଆ, ଯେଉଁ ଦେଶ ଗୁଡ଼ିକ ଏଇ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ହେଇପାରନ୍ତି, କାରଣ ସେମାନଙ୍କର ଯେଉଁ ଜିଓଲୋଜିକାଲ ବା ସରି ତାଙ୍କର ଯେଉଁ ଜିଓଗ୍ରାଫିକାଲ ସିଚୁଏସନ୍ ଯେଉଁ ରହିଛି, ସେ ଜିଓଗ୍ରାଫିକାଲ ଯେଉଁ ଏକ୍ଜିଷ୍ଟେନ୍ସ ରହିଛି, ସେ ମେନ୍ ପଏଣ୍ଟରେ ରହିଛନ୍ତି। କେଉଁଗୁଡ଼ା ଗୋଟିଏ ହେଉଛି ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କିଏ ନା ଓମାନ ରହିଛି। ଏବଂ ଏଇ ଯେଉଁ ଓମାନର ସ୍ଥିତି ରହୁଛି ଇଏ ଆରବ ସାଗରକୁ ଲାଗିଛି ଏବଂ ଏଇ ଯେଉଁ ଉପସାଗର ଯେଉଁ ଆମର ପାରସ୍ୟ ଉପସାଗରକୁ ଲାଗିଛି, ତେଣୁ ସେଥିପାଇଁ ତାର ପଏଣ୍ଟ ମେନ୍ ଜାଗାରେ ସେ ରହିଛି। କୁଏତ ଯେହେତୁ ସେଣ୍ଟର ରହିଛି, କୁଏତ ଗୋଟେ ବଡ଼ ପୋଜିସନ୍ ରହିଛି ଏବଂ କତାର ରହିଛି। ଇଏ ତିନିଟି ଦେଶ ଏମାନେ ଯେଉଁ ପଟକୁ ଢଳିବେ ସେଇ ପଟରେ ହୁଏତ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ଯାଇପାରେ। ସେଇଭଳି ଭାବରେ ଇଜିପ୍ଟ ରହିଛି ଏବଂ ଜୋର୍ଡାନ ରହିଛି ଏବଂ ଲେବାନନ ରହିଛି, କାରଣ ଏମାନେ ଭୂମଧ୍ୟ ସାଗର ଏବଂ ଲୋହିତ ସାଗରର ପାଖାପାଖି ଅଞ୍ଚଳରେ ରହିଛନ୍ତି। କିନ୍ତୁ ଏମାନଙ୍କ ଭିତରୁ ଆପଣ ଯଦି ମ୍ୟାକ୍ସିମମ୍ ଦେଖିବେ, ମ୍ୟାକ୍ସିମମ୍ ଦେଶ ଅଛନ୍ତି ଆମେରିକା ଆଉ ଇସ୍ରାଏଲ ସାଇଡ଼୍ରେ। ତେଣୁ କରିକି ଏ ଯୁଦ୍ଧର ଯେଉଁ ଗତି ମୁଖ୍ୟତଃ ଆମେରିକା ବା ଇସ୍ରାଏଲ ସାଇଡ଼କୁ ବେଶୀ ଢଳୁଥିବାର ଦେଖାଯାଉଛି। ଇଏ ହେଉଛି ମୋଟାମୋଟି ଭାବରେ। ଯଦି ଆମେ ଦେଖିବା, ଯଦି ୱାର୍ଲଡରେ ମୁଖ୍ୟତଃ ଯଦି ଆମେ ପୁରା ବିଶ୍ୱକୁ ଦେଖିବା, ତାହେଲେ ବିଶ୍ୱ ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହୋଇଛି। ଏବଂ ଏ ଯଦି ତିନି ଭାଗ କଥା ଆମେ କହିବା, ଗୋଟେ ପଟ ହେଉଛି ୟୁଏସ୍ଏ ସାଇଡ୍, ତ ଆମେରିକା ସାଇଡ୍। ଆମେରିକା ସାଇଡ୍ରେ ଆଉ କିଏ ଅଛନ୍ତି? ଇସ୍ରାଏଲ ତ ପ୍ରଥମରୁ ଅଛି ହିଁ ଅଛି, ଇସ୍ରାଏଲ ଅଛି। ଏବଂ ଏହା ଛଡ଼ା ଆଉ କିଏ ରହିଛନ୍ତି, ଆଉ କେଉଁମାନେ ରହିପାରନ୍ତି? ଯଦି ଆମେ କହିବା ୟୁରୋପିଆନ୍ ୟୁନିୟନ ଏବଂ ନାଟୋ, ଏମାନେ ହୁଏତ ରହିପାରନ୍ତି ଆଗକୁ, ଏମାନେ ପ୍ରଚ୍ଛନ୍ନ ସମର୍ଥନ ଦେଉଛନ୍ତି। ଯଦି ଆମେ ଆରବ ୱାର୍ଲଡ ଛଡ଼ା କହିପାରିବା, ବାକି ଅଞ୍ଚଳ କଥା ଆମେ କହିପାରିବା। ସେଇଭଳି ଭାବରେ ଆମେ ଇରାନ ସାଇଡ଼୍ରେ କେଉଁମାନେ ଅଛନ୍ତି ଯଦି ଆମେ କହିବା, ଇରାନ ସାଇଡ଼୍ରେ ବର୍ତ୍ତମାନ ଖୋଲାଖୋଲି ଭାବରେ ଅଛନ୍ତି ଲେବାନନ, ଯିଏକି ଛୋଟ ଦେଶ ଏବଂ ସିଏ ଇରାନର ଶକ୍ତି ବଳରେ ହିଁ ଶକ୍ତିଶାଳୀ, ଏବଂ ତା ଛଡ଼ା ୟେମେନର ହୁତି ଅଞ୍ଚଳ ଏବଂ ୟେମେନ, ଏମାନେ ବର୍ତ୍ତମାନ ଖୋଲାଖୋଲି ଅଛନ୍ତି ଇରାନ ସାଇଡ଼୍ରେ। କିନ୍ତୁ ପ୍ରଚ୍ଛନ୍ନ ସମର୍ଥନ କେଉଁମାନେ ରହିଛନ୍ତି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବା ଅନ୍ୟ ସରଞ୍ଜାମ ଯୋଗାଇ ପାରନ୍ତି, ଅର୍ଥ ଯୋଗାଇ ପାରନ୍ତି, ସେ ଭିତରେ ବଡ଼ କିଏ ହେଉଛି ନା ସେ ଭିତରେ ବଡ଼ କେଉଁମାନେ ରହିଲେ ବଡ଼ ଦେଶ ହିସାବରେ ରୁଷିଆ, ରୁଷିଆ ଆମେ କହିପାରିବା। ତ ରୁଷିଆ ଛଡ଼ା ଆଉ ରହିଲା କିଏ ନା ଚାଇନା। ଚାଇନା ମଧ୍ୟ ଯେହେତୁ ସମର୍ଥନ ଦେଇପାରେ, ଯେହେତୁ ସିଏ ଆଣ୍ଟି ଆମେରିକାନ। ୟା ଛଡ଼ା ଆଉ ଅନ୍ୟ ଯେଉଁମାନେ କମ୍ୟୁନିଷ୍ଟ କଣ୍ଟ୍ରିଜ୍ ଅଛନ୍ତି ଏବଂ ତାଙ୍କ ଭିତରେ କିଏ ରହୁଛି ନା ଗୋଟେ ହେଉଛି ନର୍ଥ କୋରିଆ।
ତ ଏଇ ଦେଶଗୁଡ଼ିକ ବର୍ତ୍ତମାନ କାହା ସପୋର୍ଟରେ ଆସିପାରନ୍ତି ନା ଇରାନ ସପୋର୍ଟରେ ଆସିପାରନ୍ତି। କିନ୍ତୁ ଏମାନଙ୍କ ଛଡ଼ା ଆଉ ଗୋଟେ ତୃତୀୟ ପକ୍ଷ ରହୁଛନ୍ତି, ଯେଉଁମାନେ ନ୍ୟୁଟ୍ରାଲ ରହିପାରନ୍ତି ଏବଂ ସେମାନେ ଏ ଯୁଦ୍ଧରେ ବହୁତ ବେଶୀ ପାର୍ଟିସିପେଟ୍ କରିପାରିବେନି। ସେମାନେ ନ୍ୟୁଟ୍ରାଲ ରହିବେ, କେଉଁ ସପକ୍ଷ ନେବେନି, ନିଜ ଦେଶର ସ୍ୱାର୍ଥ ଦେଖିବେ। ସେମାନେ କିଏ ରହୁଛନ୍ତି ନା ଇଣ୍ଡିଆ ରହିବ ୟା ଭିତରେ। ହୁଏତ ପାକିସ୍ତାନ କଥା କହି ହେଉନି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ଏ ଯୁଦ୍ଧରୁ ଟିକେ ଦୂରେଇ ରହିଛି ଏବଂ କିଛି ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ରହିଛନ୍ତି, ଯେଉଁଗୁଡ଼ାକ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ରହିଛନ୍ତି ଏବଂ କିଛି ଆଫ୍ରିକାନ୍ କଣ୍ଟ୍ରିଜ୍ ରହିଛନ୍ତି ଏବଂ ଆଉ କିଛି ରହିଛନ୍ତି କ'ଣ ନା ସାଉଥ ଆମେରିକାର କଣ୍ଟ୍ରିଜ୍ ରହିଛନ୍ତି। ଏମାନେ କ'ଣ କରିବେ ନା ଏ ଯୁଦ୍ଧରେ ବହୁତ ବେଶୀ ଏମାନେ ପାର୍ଟିସିପେଟ୍ କରିବେନି, କେବଳ ନିନ୍ଦା ପ୍ରଶଂସାରେ ଏମାନଙ୍କର ଯୋଗଦାନ ରହିବ ଏବଂ ସେମାନେ ନିଜର ସ୍ୱାର୍ଥକୁ ଦେଖିବେ। ତେଣୁ ବିଶ୍ୱ ବର୍ତ୍ତମାନ ମୋଟାମୋଟି ଆମେ ଯଦି କହିବା ତିନି ଭାଗରେ ବିଭକ୍ତ ହୋଇଛି ଏବଂ ଏଇ ଯେଉଁ ଯୁଦ୍ଧକୁ ଦେଖିଲେ କିଏ କାହା ପଟରେ ରହିବ, ରହିଛି ବା ରହିବେ ଆଗାମୀ ଦିନରେ, ଏଇଆ ହୁଏତ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଏବଂ ଆଗାମୀ ସମୟରେ ଏ ଯୁଦ୍ଧ ଯେହେତୁ ଲମ୍ବା ସମୟ ଚାଲିବ, ଯାହା ଟ୍ରମ୍ପଙ୍କ କଥାରୁ ଜଣାପଡ଼ୁଛି, ଏବଂ ଯଦି ଇରାନ ସରେଣ୍ଡର ନ କରେ, ତେଣୁ ଯୁଦ୍ଧ ଏଇଭଳିଆ ସ୍ଥିତିରେ ରହିବ। ୟାରି ଭିତରେ ସମସ୍ତେ ନିଜ ନିଜର ସ୍ୱାର୍ଥ ଦେଖି କିଏ କାହା ପକ୍ଷ ନେଇପାରନ୍ତି।